ମାଟିର ମଣିଷ। ଏ ଧର୍ମ ଦୁନିଆରେ ଘଟି ଚାଲିଥିବା ନିତିଦିନିଆ ଅଧର୍ମ ଘଟଣା, ଯେଉଁ ମାଟି ପାଇଁ ଭାଇ ଭାଇ ମଧ୍ୟରେ ରକ୍ତପାତ ହୁଏ, ଯେଉଁ ମାଟିରେ ବନେଇଥିବା କୋଠା ଘରେ ବାପା ମାଆଙ୍କୁ ପୁଅ ରଖିବାକୁ ମନା କରେ, ସେହିମାନଙ୍କ ପାଇଁ ପଦେ କହୁଛି। ଭୁଲ ଥିଲେ କ୍ଷମା କରିବେ। ଯଦି ବି ଆପଣଙ୍କୁ ଠିକ୍ ଲାଗେ, ଛୋଟିଆ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁ ମାଟି ଆଜି ତମ ପାଦ ତଳେ ଅଛି, କାଲି ହୁଏତ ସେହି ମାଟି ତୁମ ମୁଣ୍ଡ ଉପରେ ଥିବ। ଯେଉଁ ମାଟି ପାଇଁ ଏତେ ଗର୍ବ ଅହଙ୍କାର କରି ଶତ୍ରୁ କରି ଚାଲିଛି, ସେହିମାନେ ତୁମକୁ ପୋଡ଼ି କିମ୍ବା ପୋତି ସାରିବା ପରେ ଅପେକ୍ଷା କରିଥିବେ। ମାଟି ଥଣ୍ଡା ହେଲେ ଆଞ୍ଜୁଳାଏ ମାଟି ଆଣି ଘରେ ଇଶାଣ ବସେଇବେ। ଜୀବନରେ ଏତେ ସବୁ ଜାଣିବା ପରେ କାହିଁକି ଏତେ ଗର୍ବ ଅହଙ୍କାର କରୁଛନ୍ତି? କ'ଣ ବା ନେଇକି ଯିବେ ସାଥିରେ? ସୁନା, ରୂପା, ଟଙ୍କା ପଇସା, ସ୍ତ୍ରୀ, ପୁଅ, ଝିଅ, ବାପା ମା, ଏମାନେ କେହି ସାଥିରେ ଯିବେନି। କେବଳ ଆପଣ ସମାଜରେ କରିଥିବା ପୁଣ୍ୟ ଆପଣଙ୍କୁ ସାଥିରେ ଯାଏ। ବିପଦରେ ପକେଇବା ଆଗରୁ ଥରେ ଭାବନ୍ତୁ, ଭଗବାନ ବି ଦିନେ ଆପଣଙ୍କୁ ବିପଦରେ ପକାଇଦେବେ। ଭୁଲ ବାଟକୁ ଯିବା ଆଗରୁ ସଠିକ୍ ବାଟର ମାର୍ଗ ଦେଖନ୍ତୁ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।